ଥୁଣ୍ଟା ତାଳ ଗଛ ଉପରେ ଚଢିକରି ଜହ୍ନ ରାଇଜର ସ୍ୱପ୍ନ ନାଇଁ ଦେଖ।
ହଁ ହଁ ହଁ
ଫୁଟା ତାଳ ଗଛକେ ଚଢି କରି ଜହ୍ନକେ ଧରବାର ଆଶା ନାଇଁ କର, ଏ ତମର ଆଶା କେବେ ସଫଳ ନାଇଁ ହୁଏ।
ହଁ ହଁ ହଁ। ବାବୁ, ଯଦି ଆଶା ନାଇଁ କରବୁ, হ্যাঁ, ଯଦି କାମନା ନାହିଁ ବାବରେ, ଯଦି ଲକ୍ଷ୍ୟ ନାହିଁ, ତାହେଲେ ମଣିଷ ଜନ୍ମ ବ୍ୟର୍ଥ ମୋର ଧନ, ଜାଣିଛ?
ଆରେ ପରଦାରଂ ପରଦ୍ରବ୍ୟಂ ପରବାଦ୍ୟ ପରିସ୍ୟ ଚ ପରିହାସମ ଗୁରୁସ୍ଥାନେ ଚାପକ୍ୟଞ୍ଚ ବିପର୍ଯ୍ୟୟେତ।
ହଁ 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 ହଁ। ବୋଲେ କାଣା ହେଟା କହିଲ, ମୁଇଁ ନା ବୁଝିଲି।
ବୁଝି ନାଇଁ ପାରିଲ, ପରର ଦାରା ଯେନ୍ କରି ଆଇଛ ହେଟା କହୁଛ ଗୋବର୍ଧନ, ବୁଝି ନାଇଁ ପାରବାର କାଁ କାଁ ସେ କରି ଆଇଛ?
ହଁ, ପର ଦ୍ୱାରା ଏଇଟା ମୋର ନିଜର ମାଇ ତମେ ଆରୁ ମୋର ନିଜର ବାବରେ। ଆଗ ମୋର ମା ଯଶୋଦା ଆରେ ମାମୁ ଚନ୍ଦ୍ରସେନା, ମାମୁ କେ ମୋର ବିହା ହେଲ ଯେ ମଇ ବୋଲମି ସିନା। ଇମାନେ ପରଟା ବୋଲଛନ୍, ହେତି ଲାଗି ହେନ୍ତା ବୋଲଛନ୍, ଏଟା କହିଦେସି ଟିକେ ବାବରେ।
କହିଦିଅ।
ଆଗ ମା ମୋର ଯଶୋଦା ଆରେ ମାମୁ ଚନ୍ଦ୍ରସେନା, ମାମୁ କେ ମୋର ବିହା ହେଲ ଯେ ମଇ ବୋଲମି ସିନା।
ନାଇଁ ଚିହ୍ନବାର ତୁମକୁ।
ତମେ ବାବୁରେ, ମୋର ମା କିଏ? ଯଶୋଦା। ଯଶୋଦାଙ୍କର ଭାଇ କିଏ? ଚନ୍ଦ୍ରସେନା। ମାର ଭାଇ କେ କାଁ ବୋଲସନ୍? ମାମୁ। ମାମୁର କନ୍ୟା କାଁ ବୋଲସନ୍?
ମାଇ।
ବହୁ ବର୍ଷ।
ଏ ବହୁ ନେବ ମାଇ ବୋଲ। ମୋର ତମେ ନିଜ ଲୋକ ମୋର ଧନା, ହେନ୍ତା ନାହିଁ ପାରେ। ଆରେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ଆର୍ ତେତେଲ ପତରେ କେନେ ହେସି ଖୋଲି।
ନି ହୁଏ ନ ଖଲି।
ହଁ, ତାହେଲେ ଏଛେନ୍ ଗୁଟେ ଆମେ ପଚରାମା ବାବରେ। ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ ମାଇ ଗୋ, ମାଇ ଗୋ, ମୋର সোনা ମାଇ ଆସ।
ମାଇ ନାଇଁ ପଲା ବଲା।
ହଁ, ମାଇ ଲାଗେ ଏତ୍କି ଦୂର ଆଇଛେ ଧାଇଁ। ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ, ଏ ମୋର ରାଧା, ଓ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ।
ତମର ମାସିକା ବୁଝ, ଏଇଥିରେ ଖରାପ ତମର ମାସି।
ମୋର ମାଉସୀ ଏକ ନମ୍ବର ଅଛି।
ମାସି ବୁଠି ବୁଠି ମାନଲ ମାମସ।
ହଁ ହଁ ହଁ। ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ, ଆଗୋ କାଁ ହେଲା ଯେ ବର୍ଷ ନାଇଁ ନାଇଁ, ଏ ମୋର ରାଧା, ଓ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ଏ ପ୍ରଶ୍ନଟେ ମୋର ତୁମେ ଦେବ କହି, ଆଗୋ ପ୍ରଶ୍ନଟେ ମୋର ତୁମେ ଦେବ କହି, ଏ ମୋର ରାଧା, ଓ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ଆମକୁ ପଚାରିଛନ୍ ଭାଗବତର କଥାଟେ, ଆମେ ବି ଭାଗବତରୁ ପଚରାମା, ଆମେ ବି ଜାଣିଛୁ।
ଆମେ ବି ପଢି ଜାଣିଛୁ ବୋଲ।
ଆଗୋ ଦ୍ୱାପର ଯୁଗରେ ଜାଣ ଗୋ, ଆଗୋ ଦ୍ୱାପର ଯୁଗରେ ଜାଣ, ମୋର ନାମ ଅଟେ କୃଷ୍ଣ ଗୋ, ମୋର ନାମ ଅଟେ କୃଷ୍ଣ ମାଇ, ମୋର ନାମ ଅଟେ କୃଷ୍ଣ। ଏ ଦ୍ୱାପର ଯୁଗରେ ଜାଣ, ମୋର ନାମ ଅଟେ କୃଷ୍ଣ ଗୋ, କୃଷ୍ଣ ରୂପେ ହେଲି ଜନ୍ମ ମାଇ, କୃଷ୍ଣ ରୂପେ ହେଲି ଜନ୍ମ। ଆଗୋ ମହି ଭାରା ଉତାରିଲି ମୁଇ ମାଇ ଗୋ ରାଧା ମଏ, ଆଗୋ ମହି ଭାରା ଉତାରିଲି ମୁଇ ମାଇ ଗୋ ରାଧା ମଏ। କାହେଲା ଯେ ବସ ନାଇଁ ନାଇଁ, ଆଗୋ କାହେଲା ଯେ ବଲସ ନାଇଁ ନାଇଁ, ଏ ମୋର ରାଧା, ହୋ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁ, ତ କୃଷ୍ଣ ରୂପରେ ମୁଇଁ ଥିଲି, ତୁମେ ରାଧା ରୂପରେ ଥିଲ। ଏଇ ସମୟରେ କାଣା ହେଲା?
ହଁ ହଁ
ଆଗୋ ଇନ୍ଦ୍ର ବିବାଦ କରିଲା, ଆର ଗୋପନାସୀ ବି ବୋଇଲା ରେ, ଗୋପନାସୀ ବି ବୋଇଲା।
ହଁ ହଁ।
ଆଗୋ ଇନ୍ଦ୍ର ବିବାଦ କରିଲା, ଗୋପନାସୀ ବି ବୋଇଲା ରେ, ଗୋପନାସୀ ବି ବୋଇଲା। ଆଗୋ ଗୋବର୍ଧନ ଧରିଥିଲି ମୁଇଁ, ଆଗୋ ଗୋବର୍ଧନ ଧରିଥିଲି ମୁଇଁ ମାଇ ଗୋ ରାଧା ମାଇ ଗୋ ରାଧା ମାଇ ମୋର ରାଧା ମାଇ। କାହେଲା ଯେ ବର୍ଷ ନାଇଁ ନାଇଁ, ଆଗୋ କାହେଲା ଯେ ବର୍ଷ ନାଇଁ ନାଇଁ ଗୋ, କାହେଲା ଯେ ବର୍ଷ ନାଇଁ ନାଇଁ। ବାବୁ, ତ ଇନ୍ଦ୍ର ଯେତେବେଳେ ବିବାଦ କଲା, ମୁଇଁ ଗୋବର୍ଧନ ଗିରି ବା ମନ୍ଦର ଗିରିକେ ଧରିଥିଲି, ମୋର କାଣି ଆଙ୍ଗୁଳିରେ ଧରିଥିଲି।
ହଁ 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 ହଁ
ମୁଇଁ ସିନା ଗୋବର୍ଧନ ଗିରି ଧରିଥିଲି।
ହଁ ହଁ।
ହେଲେ ବାବୁରେ, ଇନେ ପ୍ରଶ୍ନ ମୋର ହେଲା, କାଣା ଯାଉଛେ ମାଇକ ଟିକେ ସମଲେଇଥ।
କାଣା ଗୋ? କହ କହ।
ବାବୁରେ, ପ୍ରଶ୍ନ କେନ୍ତା ବତା ଯିବା? କୃଷ୍ଣ ଭଗବାନ ଇନ୍ଦ୍ର ବିବାଦ କାଳରେ ଗିରି ଗୋବର୍ଧନ ଟେକିଥିଲେ। ଆଗ ତୁମେ ତ ମୋର ବାବୁରେ କହିମି ଫ୍ୟାନ୍।
ଆର୍ ଦେଖୁଛନ୍ ତାଲି।
ଆହା ଆହା, ମତେ ଟିକେ ଗୁଲଗୁଲା ଲାଗୁଛେ ମାଇ ଘର।
ଗୁଲଗୁଲା କେ ନାଇଁ ଦେଖ ନ।
ତୁଇ ଗଲେ କେନ୍ତା ନାଇଁ ବୋଲୁଥିଲ ଟଙ୍କା 3000 ଦେବୁ ବୋଲୁଛନ୍ ସେମାନେ।
ଆଗ ତୁହି ରାଧା ରୂପ ହେଲୁ ଗୋ, ଏ ଗୋବର୍ଧନ ଧରିଥିଲୁ ମାଇ, ଗୋବର୍ଧନ ଧରିଥିଲୁ ଗୋ, ମନ୍ଦରଗିରି ଧଇଲୁ।
ଯେ ରହ ତ।
ହଁ ହଁ,
ତମେ ଏ ନନି ଇ ପିଲା ଘରକର ମତିଭ୍ରମ ହେଇଗଲା ଲୋ, ପାଗଲ ହେଇଯିବଲେ ନ।
ପୁରା ବୋଝା ବୋଲ ପାଗଲ ତାଟା ଶୁଦ୍ଧ ହେଇଗଲା ନ।
ଏ ନନି, ଈଶ୍ୱର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଛନ୍
ନ ବର୍ବାଦ।
ହଁ ହଁ
କୃଷ୍ଣଚନ୍ଦ୍ର ଭଗବାନ ଗିରି ଗୋବର୍ଧନ ତାର ତାଙ୍କର ଚିଲି ଅଙ୍ଗୁଳିରେ ଧରିଥିଲେ।
ହଁ ହଁ,
ରାଧା କେବେ ଧରିଥିଲେ ମତେ ପଚରଉଛ?
ଏ
ତମେ ବୌରା ହେଲ ଲୋକ ପିଲା।
କବାଟ ଖୋଲ ତନେ, କବାଟ ଖୋଲ।
ବୋରା ବୋଲନୁ।
ରାଧା ପରେ ଗିରି ଗୋବର୍ଧନ ଟେକିଥିଲେ ଏମାନେ ଦେଖିଛନ୍।
ଏ ପା ନା ନା, ଖାଲି ଖାଇବା ଲାଗି ଜନ୍ମ ହେଇଥିଲା ଦ୍ୱାପର ଯୁଗରେ, ହେଟା ନାଇଁ ହେଇପାରେ।
ଛି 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 ଛି।
ଆଗୋ ତୁହି ରାଧା ରୂପ ହେଲୁ, ଗୋବର୍ଧନ ଧରିଥିଲୁ ମାଇ, ଗୋବର୍ଧନ ଧରିଥିଲୁ ମାଇ ଗୋ। ଆଗୋ ତୁହି ଗୋ, ଆଗୋ ତୁହି ରାଧା ରୂପ ହେଲୁ, ଗୋବର୍ଧନ ତୋଳିଥିଲୁ ମାଇ, ଗୋବର୍ଧନ ତୋଳିଥିଲୁ ଗୋ, ଗୋବର୍ଧନ ଧରିଥିଲୁ। କେଉଁ ଗୋବର୍ଧନ କହ ତୁଇ, ଆଗୋ କେଉଁ ଗୋବର୍ଧନ ତାହା ତ, ଆଗୋ କେଉଁ ଗୋବର୍ଧନ କହ ତୁଇ ମାଇ ଗୋ ରାଧା ମାଇ। ଏ କାହେଲା ଯେ ବର୍ଷ ନାଇଁ ନାଇଁ, ଏ କାହେଲା ଯେ ବର୍ଷ ନାଇଁ ନାଇଁ ଗୋ। ଏ ମୋର ରାଧା ଓଇ ଗୋ ରାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, আর ଗୋଟେ କଥା ପଚରାମା। ଆଗୋ କେଉଁଠାରେ ଧରିଥିଲୁ ମାଇ, ଆର୍ କାହିଁ ପାଇଁ ଧରିଥିଲୁ ଗୋ, କାହିଁ ପାଇଁ ଟେକିଥିଲୁ ମାଇ, କାହିଁ ପାଇଁ ତୋଳିଥିଲୁ? କେଉଁଠାରେ ଧରିଥିଲୁ ଗୋ, କାହିଁ ପାଇଁ ଟେକିଥିଲୁ ଗୋ, କାହିଁ ପାଇଁ ତୋଳିଥିଲୁ ମାଇ, କାହିଁ ପାଇଁ ତୋଳିଥିଲୁ? ବାବୁରେ, ହେଲେ ତାର ତଲେ କାଁ ବୋଲି ଗୋଟେ ପଦ ଅଛି ଜାଣିଛି ତ? ଆଗୋ କହେ ବଜରଙ୍ଗରେ ବେଟା, କହ ମତେ ସଫା ସଫା ଗୋ, କହ ମତେ ସଫା ସଫା ମାଇ, କହ ମତେ ସଫା ସଫା।
ରହ ତ। ସବୁବେଳେ ପ୍ରତ୍ୟେକ ଯୁଗରେ ଖାଲି ମୋର ମଜବୁରୀର ଫାଇଦା ଉଠାବା ଲାଗି ଚେଷ୍ଟା କରିଛ।
ହଁ ହଁ
ହଁ ତ ମତେ
ଇଟା ସେ
ମାଇ ଗୋ, ଆଜିକାଲି ଗୋଟେ ଜିନିଷଟେ ଅଛି, ଯିଏ ଯାହାକେ ଭଲ ପାଇସି, ଯିଏ ଯାହାକେ ପ୍ରେମ କରସି, ତାର ଦିଲ ଭିତରୁ ସେ ହୁଡ଼ି ପାରୁଥିସି। আর ଯିଏ ଯାହାକେ ଛଳନାରେ ପ୍ରେମ କରୁଥିସି, ଆଜ୍ଞା ଆପଣ ବୋଲୁଥିସି।
क्या बात। ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରୁଛ? ହେନ୍ତା ମୋର ଦିଲରୁ।
ତମର କଥା ବି ବୁଝି ସାରିଲେ ମତେ କାଣା ପଚରାଉଛ ଯେ?
ହଁ ହଁ ବାବରେ, ତାହେଲେ କହିଦେମା।
ମତେ ଅଧିକା କଥା ନାଇଁ କହ।
ଆଗୋ କହେ ବଜରଙ୍ଗ ରେ ବେଟା, କହ ମତେ ସଫା ସଫା ଗୋ, ନହେଲେ ତୋର ଖିଡ଼କି ହିଟା। ବାବୁରେ, ଇଟା ବଜରଙ୍ଗୀର ଗୀତ। হ্যাঁ, କାଁ ବୋଲୁଛେ? ଆଗୋ କହେ ବଜରଙ୍ଗ ରେ ବେଟା, କହ ମତେ ସଫା ସଫା ଗୋ, ନହେଲେ ତୋର ଖିଡ଼କି ହିଟା ମାଇ, ନହେଲେ ତୋର ଟାଟି ହିଟା ମାଇ, ନହେଲେ ତୋର ସିଗଲା ହିଟା। ଆଗୋ ଅଧମ ବିପିନ ଗୀତେ କହି, ଆଗୋ ଅଧମ ବିପିନ ଗୀତେ କହି, ଆଗୋ ଅଧମ ବିପିନ ଗୀତେ କହି ଗୋ ମୋ ରାଧା ମଇ, କାହେଲା ଯେ ବୋଲସୁ ନାଇଁ ନାଇଁ, ଆଗୋ କାହେଲା ଯେ ବୋଲସୁ ନାଇଁ ନାଇଁ, ଏ ମୋର ରାଧା ହୋଇ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ମାଉସୀ ଗୋ, ତମେ କ୍ଷୀର ଟିକେ ପିଆମୁ ବୋଲଛ ଯେ, ମୁଇଁ ତମ ଠାରୁ ନାଇଁ କ୍ଷୀର ପିଆ, ମୋର ରାଧା ମାଇ ଦେଲା ପିଇମି ହେଲା।
ନନିଲ ବାବୁ କାଣା ପଚାରିଲେ ଜାଣିଛ? ଦିନେ ମୋର ଭାବ ବିହଳର କଥା କାଜି ମତେ ମନେ ପକାଇ ଦେଲେ ନ। ଦିନେ କୃଷ୍ଣଚନ୍ଦ୍ର ଭଗବାନ ଲାଗି ଭାବ ବିହଳରେ ମୁଇଁ ବାଉରି ହେଇଯାଇଥିଲି ଯେ ମତେ ସେ କଥା ଫେର ଆଜି ପଚରାଲି।
କେନ୍ତା କାଏଁ?
କେତେ ମୋର ମଜବୁରିର ଫାଇଦା ଉଠାବ?
ମାଇ।
କେବେ ମତେ ଶାନ୍ତି ଦେଇଛ? ସବୁବେଳେ ଖାଲି ଦୁଃଖ ହିଁ ଦୁଃଖ। ଖୁସିର କଥାଟା ପଚରି ନାଇଁ ପାରିଲ।
ମାଇ ଗୋ, ମୋର ଦୁଃଖରେ ତମେ ଦୁଃଖୀ, ମୋର ସୁଖରେ ତମେ ସୁଖୀ।
क्या बात। क्या बात।
ତୁମର ଦୁଃଖରେ ମୁଇଁ ଦୁଃଖୀ, ତୁମର ସୁଖରେ ମୁଇଁ ଯଦି ସୁଖୀ ନାହିଁ ବୋଇଲେ ଆମର ପ୍ୟାରଟା କେନ୍ତା କରି ହେବା କଥା ଲୋ?
ସତ କଥା।
ଇ ସଂସାରରେ କିଏ ଯଦି କାହାକେ ବେଶୀ ଭଲ ପାଇଲା ସେଟା ଭୁଲ କା?
ହଁ ହଁ,
କହ ତ ମତେ।
ସେଟା ହଉଛେ ମୁଇଁ। ଯିଏ ଯଦି ଅଧିକା ଭଲ ପାଇସି ବୋଇଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ବୋଲେ କୃଷ୍ଣ ରାଧାଙ୍କୁ ଏବଂ ରାଧା କୃଷ୍ଣଙ୍କୁ।
ଏଇ କୃଷ୍ଣାକୁ।
ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଜଞ୍ଜାଲିଆ ବେଣୁ ପାଣି।
क्या ବାତ।
ହେ କଥା ଛାଡ଼ି ଦିଅ, ଦୁସରା କେନ୍ କଥା କହିବ ଧନ?
ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହେମି ଗୋ,
ହଁ, ପଟି ରଟିକି ରହୁ, ପଟି ରଟିକି ରହୁ, କନା ବୋବା ନାଇଁ କର।
ଆରେ ନିନ୍ଦା ଅପମାନରୁ କେତେ ମୁଇଁ ସହେମି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ଆରେ ଜଞ୍ଜାଲ ନାଇଁ କର ନୀଲମଣି ଗୋ, ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ଫିରି ଜଗ ମାନି ଜଗ ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ନନିଲୋ, ଦିନେ ସର୍ବ ଗୋପୀଗଣ ମାନେ ସବୁ ଗୋପୀ ମାନେ ଆମେ ଦିନେ କେନ୍ତା କଲୁ ଜାଣିଛ? ଆର ଦିନେ ଶରତ ଋତୁରେ ଆର ଦିନେ ଶରତ ଋତୁରେ ଆର ସେ ଯା ବୃନ୍ଦାବନରେ ଗୋ, ସେହି ସେ ବୃନ୍ଦାବନରେ। ଆର୍ ଦିନେ ଶରତ ଋତୁରେ ବାବୁ ଗୋ, ଦିନେ ସେଇ କୃଷ୍ଣଚନ୍ଦ୍ର ଭଗବାନ ବୃନ୍ଦାବନକୁ ଗଲେ।
ହଁ ହଁ।
ଆର୍ କୃଷ୍ଣ ବୃନ୍ଦାବନ ଗଲେ ଗୋ, କୃଷ୍ଣ ବୃନ୍ଦାବନ ଗଲେ।
କୃଷ୍ଣ ବୃନ୍ଦାବନ ଗଲେ। କାଁ ହେଲା?
ସେନୁ କେନ୍ତା ହେଲା ଜାଣିଛ
କହ ତମର ଧନା।
ବାବୁ ଗୋ?
ମାଇ ଗୋ।
ଆର ଶରତ ଉତ୍ସବ ଆମେ କଲୁ ଗୋପୀ ଗଣ, ଆର ଶରତ ଉତ୍ସବ ଆମେ କଲୁ ଗୋପୀ ମାନେ ଗୋ। ଆର ଶରତ ଉତ୍ସବ ଆମେ କଲୁ ବେଣୁ ପାଣି ଗୋ। ଫିରି ଜଗ ମାନି ଜଗ, ଫିରି ଜଗ ମୋର ଦଗା ଦିଆ ବେଣୁ ପାଣି। ଫିରି ଜଗ ମାନି ଜଗ, ବୁଝି ଜଗ ମୋର ଦଗା ଦିଆ ବେଣୁ ପାଣି। ନନିଲୋ, ଦିନେ ଶରତ ଋତୁରେ କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ବୃନ୍ଦାବନକେ ଗଲେ, ସର୍ବଗୋପୀଗଣ ମାନେ ଆମେ କୃଷ୍ଣଙ୍କର ବିହୁନେ ବାଉରି ପାଗଲି ହେଇଗଲେ ଲୋ ବନି।
ଆଚ୍ଛା ଆଚ୍ଛା, କାଁ କଲ?
ଆର୍ କେନ୍ତା କଲେ ଜାଣିଛ? ସେଇ ଶରତ ଋତୁରେ ଆମେ ଶରତ ଉତ୍ସବ ସମସ୍ତେ ପାଳନ କଲୁ।
ହଁ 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 ହଁ।
ଯେତେବେଳେ ପାଳନ କଲୁ, କୃଷ୍ଣଙ୍କର ବିହୁନେ ସର୍ବ ଗୋପୀଗଣ ମାନେ ସମସ୍ତେ ଲୋ ବନି, ଆରେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି, ଆରେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ବାବୁ ଗୋ ସର୍ବେ ଛାଡ଼ନ୍ତି ବୋବାଳି ଗୋ, ସର୍ବେ ଛାଡ଼ନ୍ତି ବୋବାଳି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି আর ସର୍ବେ ଛାଡ଼ନ୍ତି ବୋବାଳି ଗୋ, ସର୍ବେ ଛାଡ଼ନ୍ତି ବୋବାଳି। କୃଷ୍ଣଚନ୍ଦ୍ର ଭଗବାନଙ୍କୁ ନାଇଁ ଦେଖିକରି ସର୍ବ ଗୋପୀଗଣ ମାନେ ହାୟ କୃଷ୍ଣ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ସମସ୍ତେ ଭାବ ବିହ୍ୱଳ ହେଇଯାଉଥନ୍। ସେଇ ସମୟରେ ସମସ୍ତଙ୍କର ଭାବ ବିହ୍ୱଳକେ ଦେଖିକରି ମୁଇଁ ବାଉରି ପାଗଲି ହେଇଗଲି ଲୋ ବନି। ସମସ୍ତଙ୍କର ଭାବ ବିହ୍ୱଳକେ ଦେଖିକରି ମୁଇଁ ବି ଭାବ ବିହ୍ୱଳିତ ହେଇଗଲି। ଆର୍ କେନ୍ତା କଲି ଜାଣିଛ? ସମସ୍ତ ଗୋପୀଗଣ ମାନଙ୍କର ବସ୍ତ୍ର ମୁଇଁ ଧରି ଆଣିଲି ଭାବ ବିହ୍ୱଳ ହେଇକରି। ଦେଖ, ତମେ ସେଇ ବାଉରି ପାଗଲି କେହି ନା ହୁଅ, ମୁଇଁ ସେ କୃଷ୍ଣ, ମୁଇଁ ସେ କୃଷ୍ଣ, ମୁଇଁ ସେ କୃଷ୍ଣ ବୋଲି ସେଇଦିନ ଭାବ ବିହ୍ୱଳ ହେଇଯାଇଥିଲି। ଆଉ ସେଇଦିନ ସର୍ବ ଗୋପୀଗଣ ମାନଙ୍କର ବସ୍ତ୍ର ଗୁଟେ ନେ କଲି, ଆଉ ସେ ବସ୍ତ୍ର କେମି ଗିରି ଗୋବର୍ଧନ ଦେଖ, ମୁଇଁ କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଇଁ ବି ସେ କୃଷ୍ଣ ଦେଖ ବୋଲି ସମସ୍ତଙ୍କୁ ସେ ବସନ ଗୁଟେ ନ କରି କରି ମୁଇଁ ବି ସେଇଦିନ ସେଇ ଏଇଟା ସେ ଗୋବର୍ଧନ ପରିକା ସେ ବସ୍ତ୍ରକେ ସେଇଦିନ ମୋର ଚିନି ଅଙ୍ଗୁଳିରେ ଧାରଣ କରିଥିଲି।
ହଁ ହଁ।
ମୋର ଭାବ ବିହ୍ୱଳର କଥା ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ମୋର ଭାବ ବିହ୍ୱଳର କଥା ମତେ ପଚାରିଲ ନନ୍ଦ ବେଟା ଗୋ, ପଚାରିଲ ନନ୍ଦ ବେଟା। ସାରା ଜୀବନ ଧନ ଆର୍ କେତେ ଦେବ ଯେ କଷଣ, ଆର୍ ସାରା ଜୀବନ ଗୋ ଧନ କେତେ ଦେବ ସେ କଷଣ। ଫେରି ଜଗୋ ମାନି ଜଗୋ, ଫେରି ଜଗୋ ଆମର କପଟିଆ ଶ୍ୟାମ ଘନ। ଫେରି ଜଗୋ ମାନି ଜଗୋ, ବୁଝି ଜଗୋ ଆମର କପଟିଆ ଶ୍ୟାମ ଘନ।
ବାବୁ ଗୋ, ତମେ ସିନା ଗିରି ଗୋବର୍ଧନ କେ ଧାରଣ କରିଥିଲ, ମୁଇଁ ସର୍ବ ଗୋପୀଗଣ ମାନଙ୍କର ବସ୍ତ୍ରକେ ଗୁଟେନେ କରି କରି ସେଟାକେ ଭାବ ବିହଳ ହେଇକରି ମୁଇଁ ସେ କୃଷ୍ଣ ବୋଲି ସେଇ ବସ୍ତ୍ରକେ ପର୍ବତ ବନେଇ କରି ମୁଇଁ ମୋର ଚିନି ଅଙ୍ଗୁଳିରେ ଧାରଣ କରି କରି ଭାବ ବିହଳରେ ମୁଇଁ ସେହି ଦିନ ସେହି ଗିରି ଗୋବର୍ଧନକେ ଧାରଣ କରିଥିଲି।
ହଁ ହଁ, ହଁ ହଁ, ହଁ ହଁ, ହଁ
ଏଇ କଥାଟା କେନ୍ ଜାଗାରେ ପ୍ରମାଣ ଅଛି ଜାଣିଛ?
ହଁ ହଁ ହଁ। କେନ୍ ଜାଗାରେ?
ଆରେ ଭାଗବତରେ ପ୍ରମାଣ, ଆରେ ଭାଗବତରେ ପ୍ରମାଣ। ଆରେ ଶୁଣ ଗୋ ମୋର ଶ୍ୟାମ ଘନ ଗୋ, ଶୁଣ ଗୋ ମୋର ଶ୍ୟାମ ଘନ,
ଶୁଣ ଗୋ ମୋର ଶ୍ୟାମ ଘନ।
ମୋର ଦଶା ଦୋଷ କ୍ଷମା ଦେବ, ମୋର ଦଶା ଦୋଷ କ୍ଷମା ଦେବ, ମୋର କ୍ଷମା ଦେବ ପୁଣି ଗୋ। ଫେରି ଜଗୋ ମାନି ଜଗୋ ବୁଝି ଜଗୋ ମୋର କପାଟିଆ ନୀଲମଣି। ଫେରି ଜଗୋ ମାନି ଜଗୋ ବୁଝି ଜଗୋ ମୋର କପଟିଆ ବେଣୁପାଣି। ନନିଲ ଆର୍ କାହିଁଛି ଜାଣିଛ? ବାବୁ ଘରେ ଯାହା ପ୍ରଶ୍ନ ପଚାରିଥିଲେ ତାଙ୍କର ପ୍ରଶ୍ନ ଉତ୍ତର ପାଇଲେ କି ପଚରତ?
ହଁ ଗୋ ଧନ, ହେଲା ଯେ କବାଟ ଟିକେ ଖୋଲିଲ।